ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବଳିଆପଣ୍ଡା ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଦାବିକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଧରି ବାପ ଝିଅଙ୍କ ଆତ୍ମହତ୍ୟା ଉଦ୍ୟମ କରାଯାଇଅଛି। ବାପ ଝିଅଙ୍କୁ ପୋଲିସ ଦ୍ୱାରା ଉଦ୍ଧାର କରାଯାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ପଠାଯାଇଅଛି। ଯାହା ଜଣାପଡ଼ିଛି ଯେ ବଳିଆପଣ୍ଡା ଥାନା ଅଞ୍ଚଳରେ ଏହି ବାପ ଝିଅ ରହୁଥିବା ବେଳେ ଘର ମାଲିକ ସବୁବେଳେ ହଇରାଣ କରୁଥିବା ନେଇ ସେ ବଳିଆପଣ୍ଡା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ବାପା ଝିଅ ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଧରି ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ବେଳେ ସମୁଦ୍ରକୂଳ ଥାନା ଆଇଆଇସି ମାନସ ରଞ୍ଜନ ଚକ୍ରବାହ କାବୁ କରିଥିଲେ।
ଏବେ ଯିବା, ତାହେଲେ ଏସପି ପାଖକୁ କଣ ହେଇଛି ବୁଝିବା।
ତମେ ଝିଅକୁ ନେଇକି ଆଇଛ?
ଝିଅକୁ ନେଇକି ଆସିଲି, ଝିଅକୁ ପାଖରେ ଝିଅକୁ ମାରିଦେଲା।
ତମେ ମରିବ, ଝିଅକୁ ମାରିଦବ?
ଝିଅ
ମତେ ବାବା, ଶୁଣୁ, ତମର କଣ ଅଭିଯୋଗ ହେଇଛି, ଚାଲ ଯିବା ସାଙ୍ଗେ ସାଙ୍ଗେ।
ତମେ ଏଗୁଡ଼ା ସବୁ କଣ କରୁଛ?
ଇଏ ସବୁ ଫାଲତୁ।
ଝିଅକୁ ମାରିଛି।
ମରିଗଲେ କେହି ପଚାରିବେନି?
ଝିଅକୁ ମାରିଛି।
କିଏ ମାରିଛି?
ଘର ମାଲିକ।
କଣ ପାଇଁ ମାରିଲା?
ଆରେ ସେ ମତେ ଆସିକି କହିଲା ଫ୍ୟାନଟା ଭାଙ୍ଗିଦେଲା। ସେ ଝିଅଟା କହିଲା କଣ ଫ୍ୟାନଟା ଭାଙ୍ଗି ଦେଇଛି, ଝିଅକୁ ଲାତି ମାରିଲା, ମତେ ଲାତି ମାରିଲା।
ଯିବା।
ଥାନାକୁ ଜଣେଇଲେ ନା?
ଥାନାକୁ ଜଣାଇଛି, ଥାନା ଶୁଣିଲାନି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।